ଦେଖନ୍ତୁ, ଏଇ ଦାବି ଆଜି ନୂଆ ନୁହେଁ। ଦୀର୍ଘ 5 ବର୍ଷ ହେଲା ଆମେ ବିଗତ ଗଭର୍ଣ୍ଣମେଣ୍ଟ ଠାରୁ ଏଇ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଗୋଟିଏ ମାତ୍ର ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଆଜି କଲେଜ ଆଗରେ ଧାରଣା ଦେଇଛୁ ଯେ ରାଜ୍ୟର ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ତଥା ଜିଆଏ ଦେବା ପାଇଁ। ତ ଏ ନେଇ ଆମେ ଗତ ଅଗଷ୍ଟ 16 ତାରିଖ ଦିନ ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକ ଦାବି ଦିବସରେ ଏକ ବଡ଼ ସମାବେଶଟେ କରିଥିଲୁ। 5000ରୁ 7000 ଅଧ୍ୟାପକ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସେଠି ଆମେ 8 ଘଣ୍ଟା ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଗୋଟିଏ ମାତ୍ର ଦାବି ରଖି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ଆମର ଦାବିକୁ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ, 2008ରୁ 18 ଜିଆଇ କଥା ତୁରନ୍ତ ବୁଝନ୍ତୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମ ସହିତ ସାମୂହିକ ଆଲୋଚନା କରିବା ପାଇଁ ଆସିଲେ ନାହିଁ। ତେଣୁ ସଂଘର ନିଷ୍ପତ୍ତି କ୍ରମେ ଆମେ ସେଇ 16 ତାରିଖ ପରଠାରୁ ସାରା ଓଡ଼ିଶାରେ ସମସ୍ତ ମହାବିଦ୍ୟାଳୟରେ ଯେଉଁ ଅଧ୍ୟାପକ କର୍ମଚାରୀମାନେ ଅଛନ୍ତି, ପେନ୍ ଡାଉନ୍ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ମହାବିଦ୍ୟାଳୟରେ ଯାଉଛୁ, ବାୟୋମେଟ୍ରିକ୍ ଦେଉଛୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ହାତକୁ ନେଉନାହିଁ, ଯାହାଫଳରେ ମହାବିଦ୍ୟାଳୟର ସମସ୍ତ ପାଠପଢ଼ା କାର୍ଯ୍ୟ ଠପ୍ ହେଇଗଲାଣି। ଆଜକୁ ପ୍ରାୟ 16 ଦିନ ହେଲାଣି। କଲେଜରେ ଆପଣମାନେ ମଧ୍ୟ ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ସବୁ କଲେଜମାନଙ୍କୁ ବୁଲିକି ପ୍ରିନ୍ସିପାଲମାନଙ୍କୁ ପଚାରନ୍ତୁ, ସେମାନେ କେଉଁପରି ଭାବରେ କଲେଜରେ ହନ୍ତସନ୍ତ ହେଉଛନ୍ତି ଯେତେବେଳେ ଅଧ୍ୟାପକ କର୍ମଚାରୀମାନେ ବସିଯାଉଛନ୍ତି। ବର୍ତ୍ତମାନ କଲେଜରେ ନନ୍ ଟିଚିଂ ଷ୍ଟାଫ୍ କହିଲେ ନାହିଁ, ଲେକ୍ଚରର କହିଲେ ନାହିଁ। ତେଣୁ ଆମମାନଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେଉଛି। ଆମେମାନେ ବସିଗଲା ପରେ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଗଲାଣି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରିବି ଯେ ଶିକ୍ଷା ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଏତେ ଅଣଦେଖା କରନ୍ତୁ ନାହିଁ। ଦୀର୍ଘ 16 ଦିନର ଷ୍ଟ୍ରାଇକ୍କୁ ଆପଣ ପ୍ରଶମିତ କରିବା ପାଇଁ ଆପଣ ଆମ ସହିତ ଆଲୋଚନା କରନ୍ତୁ, ସଂଘ ସହିତ ଆଲୋଚନା କରନ୍ତୁ। ଏ ଦାବିକୁ ଯୁକ୍ତିଯୁକ୍ତ ଆପଣ ବିଗତ ଦିନରେ ଆମ ଆନ୍ଦୋଳନକୁ ଆସିକି କହୁଥିଲେ, ତ ବର୍ତ୍ତମାନ ଏଇ ଆନ୍ଦୋଳନର କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆପଣ ଲୋକଙ୍କର ସରକାର, ଆପଣ ଦରଦୀ ସରକାର। ଇଏ ଅଧ୍ୟାପକ ଏବଂ କର୍ମ ଆମର କେନ୍ଦ୍ରାପଡ଼ାରେ ପାଖାପାଖି 43ଟା କଲେଜେସ୍ ରହିଛି, ଆଉ ସେଇ 43 କଲେଜେସ୍ରୁ ପାଖାପାଖି 700ରୁ ଅଧିକ ଅଧ୍ୟାପକ ଏବଂ କର୍ମଚାରୀମାନେ ଆମ ଜିଲ୍ଲାରେ ଅଛନ୍ତି। ଦେଖନ୍ତୁ, ଆମେ ଗଣତାନ୍ତ୍ରିକ ଉପାୟରେ 5 ବର୍ଷ କୌଣସି ଶୈକ୍ଷିକ ବାତାବରଣକୁ କ୍ଷତି ନ ପହଞ୍ଚେଇକି ଆମେ ଆନ୍ଦୋଳନ କରିଥିଲୁ। ଆଜ୍ଞା, ଆମର ବି ପେଟ ପାଟଣା ଅଛି। 17 ବର୍ଷରୁ ଅଧିକ କାର୍ଯ୍ୟ କରିସାରିଲା ପରେ ଆମର ବହୁ ଭାଇମାନେ ରିଟାୟାର୍ଡ଼ ହେଇଗଲେଣି 2000 3000 ଟଙ୍କା ମ୍ୟାନେଜମେଣ୍ଟର ଦରମା ପାଇଁ। ତେଣୁ ଆମେ ଆମର ପେଟ ପାଟଣା ପାଇଁ ଆଜି ରାଜରାସ୍ତାରେ ବସିଛୁ। ଆମେ ଗଭର୍ଣ୍ଣମେଣ୍ଟକୁ କହିଥିଲୁ ଯେ ଏଥିପାଇଁ ଯାହା ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆପଣ ହିଁ ଦାୟୀ ରହିବେ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଏଥିପାଇଁ ଆମର କୌଣସି ବି ଭୁଲ ନାହିଁ। ଯେହେତୁ ଆମେ ଜୀବନ ଜୀବିକାକୁ ନେଇକରି ଆଉ ଆଗକୁ ବଢ଼ିପାରୁନାହିଁ, ତେଣୁ ଦୁଃଖ ଆଉ ପରିତାପର ସହିତ ଆମେ କହିବାକୁ ବାଧ୍ୟ ହେଉଛୁ। ନିଶ୍ଚିତ ଭାବରେ ଏହା ଆଗକୁ ଚାଲିବ, ଯେଉଁଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପ୍ରତ୍ୟକ୍ଷ ହସ୍ତକ୍ଷେପ ନ କରିକିନା ଆମ ଦାବିକୁ ପୂର୍ଣ୍ଣଚ୍ଛେଦ ନ ପକାଉଛନ୍ତି, ଆମ ରିଗାର୍ଡ଼ିଂ ଯଦି କିଛି ଅର୍ଡ଼ର ନ ବାହାର କରୁଛନ୍ତି, ତାହେଲେ ପ୍ରତ୍ୟେକ କଲେଜ ସାମ୍ନାରେ ଏ ଆନ୍ଦୋଳନ ଜାରି ରହିବ।
ଶିକ୍ଷକମାନେ ଯେଉଁଠି ମୁଁ ସେଇଠି, ଆମ ବିଜେଡ଼ି ଦଳ ବି ସେଇଠି। ଏବଂ ତାଙ୍କର ଅନେକ ସମସ୍ୟାର ସମାଧାନ ଅତୀତରେ କରାଯାଇଛି, କିନ୍ତୁ ସବୁ ସମସ୍ୟାର ସମାଧାନ ହେଇନାହିଁ, ଯେଉଁପାଇଁ ମୁଁ ଦୁଃଖିତ। ଏବଂ ବର୍ତ୍ତମାନ ସେ ଆନ୍ଦୋଳନ କରୁଛନ୍ତି ଯେ ଆମକୁ ଅନୁଦାନ ପରିସରଭୁକ୍ତ କରାଯାଉ। 2018 ମସିହା ପର୍ଯ୍ୟନ୍ତ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେ ଅଧ୍ୟାପକ ଅଧ୍ୟାପିକାମାନେ, ସେ କର୍ମଚାରୀମାନେ ଅନୁଦାନ ପରିସରଭୁକ୍ତ ହେବା ପାଇଁ ଦାବିରେ ଆନ୍ଦୋଳନ ନିରବଚ୍ଛିନ୍ନ ଭାବରେ କରିଚାଲିଛନ୍ତି। ଶେଷ ପର୍ଯ୍ୟାୟରେ ଆଜିକି 2 ସପ୍ତାହ ଧରି ଏଠି ଆନ୍ଦୋଳନରତ ଅଛନ୍ତି। ମୁଁ ତାଙ୍କ ଦାବିକୁ ସମର୍ଥନ ଜଣାଉଛି। ସରକାର ଏ ଦିଗଟି ପ୍ରତି ଉଦାସୀନ ରହିବା ଅତ୍ୟନ୍ତ ଦୁଃଖଦାୟକ। ମୁଁ ସେଥିପାଇଁ ଏ ଆଭିମୁଖ୍ୟକୁ ନାପସନ୍ଦ କରିବା ସହ, ଉଦାସୀନତାକୁ ନାପସନ୍ଦ କରିବା ସହ ଦାବି କରୁଛି, ସରକାର କାଳକ୍ଷେପଣ ନୀତିରୁ ଓହରି ଯାଇ ତୁରନ୍ତ ସମଗ୍ର ଓଡ଼ିଶାର ଏଇ ଯେଉଁ ଅନୁଦାନ ପାଇଁ ଆନ୍ଦୋଳନ କରୁଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦାବି ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ ଏବଂ ପଦକ୍ଷେପ ଗ୍ରହଣ କରନ୍ତୁ, ଅନୁଦାନ ପରିସରଭୁକ୍ତ କରନ୍ତୁ। ତତ୍କାଳୀନ ସରକାର କେତେକ ନିଷ୍ପତ୍ତି ନେଇଥିଲେ, କଲେ ନାହିଁ ନୁହେଁ, କରିଥିଲେ। ଗୋଟେ ଜିଆଇଏ ଅର୍ଡ଼ର କରାଯାଇଥିଲା 2017 ମସିହାରେ, ଯାହାକୁ 18 ମସିହାରେ କାର୍ଯ୍ୟକାରୀ କରାଗଲା। ଗ୍ରାଣ୍ଟିନେଡ଼ ଏ ଯେଉଁ ଆମର ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରାଗଲା। ତତ୍କାଳୀନ ସରକାର କେତେକ କରିଥିଲେ, ସବୁ କରିନାହାନ୍ତି। ଆଉ ଯାହା ବାକି ରହିଲା ଇଏ କରନ୍ତୁ।